ବର୍ଷକରେ ରାଜ୍ୟକୁ ଋଣ ଭାରକୁ ଠେଲିଲେ ଅସ୍ମିତା ସରକାର। 25,041 କୋଟି ଋଣ ଭାରରେ ବୁଡ଼ାଇ ହନ୍ତସନ୍ତ କଲେ ମୋହନ ସରକାର। ସୁଭଦ୍ରା ସହ ଅନ୍ୟ ଯୋଜନା ଦେଇ ଛିଡ଼ା କଲେ ଋଣ ପାହାଡ଼। ବିକଶିତ ଓଡ଼ିଶା ନାରା ଦେଉଥିବା ବିଜେପି ରାଜ୍ୟକୁ କାଙ୍ଗାଳ କଲାଣି। ଡବଲ ବିକାଶ ବଦଳରେ ଡବଲ ଇଞ୍ଜିନରୁ ବାହାରୁଛି ଡବଲ ଋଣ। ବର୍ଷକରେ ରାଜ୍ୟକୁ ରସାତଳକୁ ନେଲେଣି ଅସ୍ମିତା ସରକାର। ନିର୍ବାଚନ ବୈତରଣୀ ପାର ପାଇଁ ଜନସାଧାରଣଙ୍କୁ ଲଲିପପ୍ ଦେଖାଇ ସବୁ ଭୁଲିଗଲେ ସରକାର। ମନଗଢ଼ା ପ୍ରତିଶ୍ରୁତି ଦେଇ ଅସ୍ମିତା ରକ୍ଷା କବଚ ସାଜିଥିବା ମୋହନ ସରକାର ଏବେ ହରଡ଼ଘଣାରେ। ବର୍ଷପୂର୍ତ୍ତି ପରେ ରାଜ୍ୟକୁ ଉପହାର ଦେଇଛନ୍ତି ଋଣ ପାହାଡ଼। ହଁ ଆଜ୍ଞା, ରାଜ୍ୟ ସରକାର 2024-25 ଆର୍ଥିକ ବର୍ଷ ତଥା 2025 ମାର୍ଚ୍ଚ ସୁଦ୍ଧା 25,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ହାତ ଉଦ୍ଧାର ତଥା ଋଣ କରିଛନ୍ତି ବୋଲି ମହାଲେଖାଗାରଙ୍କ ରାଜ୍ୟ ପ୍ରମୁଖ ମହାଏକ୍ଜିକ୍ୟୁଟିଭ 2025 କନଫରେନ୍ସରୁ ଜଣାଯାଇଛି। ତଥ୍ୟ ଅନୁଯାୟୀ ରାଜ୍ୟ ସରକାର 25,381 କୋଟି ଦଶମିକ 58 କୋଟି ଟଙ୍କା ସର୍ବସାଧାରଣରୁ ଋଣ କରିଛନ୍ତି। ହେଲେ ସେଥିମଧ୍ୟରୁ ସରକାରଙ୍କ ହାତରେ 156.6 କୋଟି ଟଙ୍କାର ଆପତକାଳୀନ ପାଣ୍ଠି ରହିଛି। ମାତ୍ର ସମୁଦାୟ ଋଣ ପରିମାଣ 25,041 କୋଟି 96 ଲକ୍ଷ ଟଙ୍କା ରହିଛି। ଅନ୍ୟପକ୍ଷରେ 2024 ଆର୍ଥିକ ବର୍ଷରୁ ଓପନିଂ ବାଲାନ୍ସରୁ କମ୍ୟୁଲେଟିଭ ବାଲାନ୍ସକୁ ବିଯୁକ୍ତ କରିବା ପରେ 2024 ଆର୍ଥିକ ବର୍ଷରେ ରାଜ୍ୟ ସରକାର 3.60 କୋଟି ଟଙ୍କା ବକେୟାରେ ଅଛନ୍ତି। ପିଏଜି ପକ୍ଷରୁ ରାଜ୍ୟ ପୂର୍ଣ୍ଣାଙ୍ଗ ବିତ୍ତୀୟ ସ୍ଥିତାବସ୍ଥାରେ କୁହାଯାଇଛି ଯେ ରାଜ୍ୟ ସରକାର ଏହି ଅବଧି ମଧ୍ୟରେ ବିଭିନ୍ନ ଉତ୍ସରୁ 1,83,962.68 କୋଟି ଟଙ୍କା ପାଇଥିବା ବେଳେ 61,312.12 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସେଥିମଧ୍ୟରୁ ଭିତ୍ତିଭୂମି ବାବଦରେ ସରକାର 45,480.61 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ଅବଧି ମଧ୍ୟରେ 42,732.45 କୋଟି ଟଙ୍କା ସରକାର ବିଭିନ୍ନ ଉତ୍ସରୁ ପାଇଥିବା ବେଳେ 17,350.87 କୋଟି ଟଙ୍କା ବିଭିନ୍ନ ବାବଦରେ ଦେୟ କରିଛନ୍ତି। ମାର୍ଚ୍ଚ ସୁଦ୍ଧା ସରକାରଙ୍କ ହାତରେ 14,954 କୋଟି ଟଙ୍କା ରହିଥିବା ବେଳେ ବିତ୍ତୀୟ ନିଅଣ୍ଟ 25,041 କୋଟି ଟଙ୍କା ରହିଥିବା ରିପୋର୍ଟରୁ ଜଣାଯାଇଛି। ଏନେଇ ଅର୍ଥ ବିଭାଗର ଜଣେ ବରିଷ୍ଠ ଅଧିକାରୀ ନିଜ ନାମ ଗୋପନ ରଖି କହିଛନ୍ତି ଯେ 2024-25 ଆର୍ଥିକ ବର୍ଷରେ ରାଜ୍ୟ ସରକାର ଭିତ୍ତିଭୂମି ନିର୍ମାଣ ଅପେକ୍ଷା କାର୍ଯ୍ୟକ୍ରମ ବାବଦରେ ଅଧିକ ଖର୍ଚ୍ଚ କରିଛନ୍ତି। ସେଥିମଧ୍ୟରୁ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ଦରମା, ପେନ୍ସନ ସହିତ ଜନକଲ୍ୟାଣମୂଳକ ଯୋଜନା ସୁଭଦ୍ରା ଭଳି ବିଭିନ୍ନ ଯୋଜନାରେ ଅଧିକ ପରିମାଣ ଅର୍ଥ ଖର୍ଚ୍ଚ ହୋଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।